ଅରବିନ୍ଦ କେଜରିୱାଲଙ୍କ ଆଭିମୁଖ୍ୟ କେମିତି ରହିବ ନବୀନଙ୍କ ପ୍ରତି?
ଆମ୍ ଆଦମୀ ପାର୍ଟି ଘୋଷଣା କରୁଛି ଯେ ଆମ ନେକ୍ସଟ ଟାର୍ଗେଟ ଓଡ଼ିଶା। ଅରବିନ୍ଦ କେଜରିୱାଲ ବାରମ୍ବାର ଓଡ଼ିଶା ଆସନ୍ତୁ, ଓଡ଼ିଶାର ରାଜନୀତିରେ ଯେଉଁ ବିକଳ୍ପ ପାଇଁ ଆମେ ଲଢ଼େଇ କରୁଛୁ ତାକୁ ମଜବୁତି ଦିଅନ୍ତୁ। ଆମ୍ ଆଦମୀ ପାର୍ଟି ଉଭୟ ଜାଗାରେ ଲଢ଼େଇ କରିବ, ଗ୍ରାଉଣ୍ଡରେ ଲଢ଼େଇ କରିବ, ଟ୍ୱିଟର ହ୍ୱାଟ୍ସଆପ୍ରେ ବି ଲଢ଼େଇ କରିବ।
ନମସ୍କାର, ମୁଁ ସ୍ୱାଧୀନ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏ ସ୍ୱତନ୍ତ୍ର ଆଲୋଚନାକୁ। ବର୍ତ୍ତମାନ ମୋ ସଙ୍ଗେ ଅତିଥି ଅଛନ୍ତି ଆପ୍ର ଓଡ଼ିଶା ମୁଖ୍ୟ ନିଶିକାନ୍ତ ବାବୁ। ବର୍ତ୍ତମାନ ଆପଣ ଜାଣନ୍ତି ଦିଲ୍ଲୀରେ ତାଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଆପ୍ର ଫୋକସ୍ରେ ବର୍ତ୍ତମାନ ଓଡ଼ିଶା। କୁହାଯାଉଛି ଯେ ନିର୍ବାଚନ 2024 ହେଉ ବା ତା ପୂର୍ବରୁ ମଧ୍ୟ ହୋଇପାରେ ବୋଲି। ତ କ'ଣ ରହିଛି ଆପ୍ର ଷ୍ଟ୍ରାଟେଜି? କ'ଣ ସେମାନେ ଏଠି ଆସିବାକୁ ଚାହୁଁଛନ୍ତି କ୍ଷମତାରେ ନା କ'ଣ ରହିଛି ଯୋଜନା? ନିଶିକାନ୍ତ ବାବୁ, ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ।
ନମସ୍କାର।
ଆପଣଙ୍କର ଏଇ ଦିଲ୍ଲୀରେ ମିଟିଂ ହେଇଥିଲା, ଏଇ 2 ଦିନ ତଳେ ଗୋଟେ ମିଟିଂ ହେଇଥିଲା। ଆପଣ ପ୍ଲାନିଂ ରହିଛି ଯେ ଏଥର ଓଡ଼ିଶା ଉପରେ ଫୋକସ୍ କରିବେ, ହଠାତ୍ କାହିଁକି ଏଇ ଯୋଜନା ହେଲା?
ଆମ୍ ଆଦମୀ ପାର୍ଟି ସଦାବେଳେ ଗୋଟେ ନିର୍ଦ୍ଦିଷ୍ଟ ଭାବରେ କିଛି ରାଜ୍ୟକୁ ଚୁଜ୍ କରେ ଯେଉଁଥିରେ ଫୋକସ୍ କରିବ, କାରଣ ଆମ ସମ୍ବଳ ସୀମିତ, ସମୟ ବି ସୀମିତ। ରାଷ୍ଟ୍ରୀୟ ପାର୍ଟି ହେବା ପରେ ଦୁଇଟି ରାଜ୍ୟ କେରଳ ଏବଂ ଓଡ଼ିଶା ଆମ ଲିଷ୍ଟରେ ଯୋଡ଼ି ହେଇଛି। ଓଡ଼ିଶାରେ କେନ୍ଦ୍ରୀୟ ନେତୃତ୍ୱ ଯେଉଁ ଅଟକଳ କରିଛନ୍ତି ଯେ ଆମ୍ ଆଦମୀ ପାର୍ଟିର ଯେଉଁ ରାଜନୀତି, ବିଜୁଳି, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାରର ଓଡ଼ିଶା ପାଇଁ ବହୁତ କମ୍ପ୍ଲିମେଣ୍ଟାରୀ। ଓଡ଼ିଶାର ଲୋକମାନଙ୍କର ଆବଶ୍ୟକତା ଆପଣ ଦେଖନ୍ତୁ, ଏଠି ବିଜୁଳି ଉତ୍ପାଦନ ହୁଏ କିନ୍ତୁ ହାଏଷ୍ଟ ବିଜୁଳି ରେଟ୍ ବର୍ତ୍ତମାନ ଆମେ ଦେଉଛୁ। ଫ୍ରି ବିଜୁଳି କଥା ତ ଛାଡ଼ି ଦିଅନ୍ତୁ। ଏଠି ଓଡ଼ିଶାର 13ଟା ଜିଲ୍ଲାରେ ICU ନାହିଁ ସରକାରୀ ମୁଖ୍ୟ ଡାକ୍ତରଖାନାରେ।
ଏଇ ଯେଉଁ ଇସ୍ୟୁ ବେସ୍ ଲଢ଼େଇ, ଆର କେତେ ଫାଇଦା ମିଳିବ ବୋଲି ଭାବୁଛନ୍ତି ଆପଣ ଓଡ଼ିଶାରେ? କାରଣ ଆପଣ ଦେଖୁଛନ୍ତି ଯେ ନିର୍ବାଚନ ଯେଉଁ ପ୍ରକାର ହେଉଛି ଓଡ଼ିଶାରେ, ତ ଇସ୍ୟୁ ବେସ୍ଡ ଫାଇଟ୍ରେ କିଛି ଫାଇଦା ମିଳିବ ଆପକୁ?
ନାଇଁ, ଦେଖନ୍ତୁ, ଯେଉଁ ଯେଉଁ ଜାଗାରେ ଆମ୍ ଆଦମୀ ପାର୍ଟି ଆଜି ସରକାର କରିଛି, ଦିଲ୍ଲୀରେ ଆମେ ଇସ୍ୟୁ ଉପରେ ଆସିଥିଲୁ, ପଞ୍ଜାବରେ ଇସ୍ୟୁ ଉପରେ ଆସିଥିଲୁ, ଆଜି ଯଦି ଗୁଜୁରାଟରେ କିଛି ଭଲ ପ୍ରଦର୍ଶନ ହେଇଛି ସେଇଟା ବି ଇସ୍ୟୁ ଉପରେ ଥିଲା। ତେଣୁ ଆମ୍ ଆଦମୀ ପାର୍ଟି ତ ଇସ୍ୟୁ ବେସ୍ଡ ଲଢ଼େଇ ହିଁ କରିବ ଏବଂ ଓଡ଼ିଶାରେ ଇସ୍ୟୁ ବେସ୍ଡ ଲଢ଼େଇର ଫାଇଦା ନାହିଁ ବୋଲି କହିବାର ନାହିଁ। ଅପୋଜିସନ୍ ବା ବିରୋଧୀ କୌଣସି ଇସ୍ୟୁ ବେସ୍ଡ ଲଢ଼େଇ କରିପାରୁନି।
ଅପୋଜିସନ୍ କଥା କହିଲେ ଓଡ଼ିଶାର ଆପଣ ଦେଖିବେ ଅପୋଜିସନ୍ର ଗୋଟେ ବହୁତ ବଡ଼ ଶୂନ୍ୟସ୍ଥାନ ରହିଛି, ଯାହାକୁ କି ଆମ୍ ଆଦମୀ ପାର୍ଟି ଯଦି ଚାହାନ୍ତା ହୁଏତ ତାହା ପୂରଣ ମଧ୍ୟ କରିପାରନ୍ତା, ହଁ, କିନ୍ତୁ ସେଇଟା ହେଇପାରୁନି ଯେଉଁ ପ୍ରକାର ଲଢ଼େଇ
ସେଇଟା ହେଇପାରିନି, ସମୟ ହେଇନଥିଲା, ତେଣୁ ହେଇପାରିନି। ଆପଣ ଦେଖନ୍ତୁ, ଆମେ ତ ଦିଲ୍ଲୀରେ କନସେନ୍ଟ୍ରେଟ୍ କଲୁ, ଗୋଟେ ଦିଲ୍ଲୀ ମଡେଲ ତିଆରି କଲୁ, ପାଖରେ ପଞ୍ଜାବ ଥିଲା, ଜିତିଲୁ। ଦିଲ୍ଲୀ ପଞ୍ଜାବ ପରେ ବର୍ତ୍ତମାନ ଆମେ ଗୋଟେ ସ୍ଥିତିରେ ଅଛୁ ଯେଉଁଠି ଅଲ୍ ଇଣ୍ଡିଆ ପାର୍ଟି ହିସାବରେ ଆମେ ବର୍ତ୍ତମାନ ରାଜନୀତି କରିପାରିବୁ। ଆମର ତ ସ୍ଥିତି ନଥିଲା। ତେଣୁ ଯେତେବେଳେ 10 ତାରିଖ ଦିନ ମିଟିଂ ହେଲା, ଓଡ଼ିଶାରୁ 65 ଆମର ଯେଉଁ ସଦସ୍ୟ ଯେଉଁମାନେ ଆଗୁଆ ଧାଡ଼ିର ସମସ୍ତଙ୍କ ସହିତ 1 to 1 meeting ହେଲା ଏବଂ ଯେଉଁ ସନ୍ଦୀପ ପାଠକ ଯିଏ ଆମର ରାଜ୍ୟସଭା ସଦସ୍ୟ ଏବଂ ଜେନେରାଲ ସେକ୍ରେଟାରୀ ସଂଗଠନ ବର୍ତ୍ତମାନ ଦେଖୁଛନ୍ତି, ସେ ସିଧାସଳଖ କହିଲେ ଓଡ଼ିଶାରେ ବହୁତ ବଢ଼ିଆ ପରିବେଶ ଅଛି। ଓଡ଼ିଶାରେ ଯେଉଁପରି ଭାବରେ ଆମର ବେସ୍ ବର୍ତ୍ତମାନ ତିଆରି ହେଇଛି, 147ଟାରୁ 132ଟା କନଷ୍ଟିଚୁଏନ୍ସିରେ ସଂଗଠନ ମିଟିଂ ସରିଛି, 314ରୁ 250 270 ବ୍ଲକରେ ସଂଗଠନ ମିଟିଂ ସରିଛି।
ଦେଖନ୍ତୁ, ବିଜେଡ଼ି ଓ ବିଜେପିର ଯେମିତି ବ୍ଲକ ଲେଭେଲରେ, ବୁଥ୍ ଲେଭେଲରେ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ସେମିତି ତ ଆମ୍ ଆଦମୀ ପାର୍ଟିର ନାହିଁ ନା?
ନା, ବୁଥ୍ ଲେଭେଲ ପର୍ଯ୍ୟନ୍ତ ଆମେ ଯାଇନୁ, ବ୍ଲକ ଲେଭେଲ ପର୍ଯ୍ୟନ୍ତ ଯାଇଛୁ ଏବଂ ବୁଥ୍ ଲେଭେଲ ଆମର ଯେଉଁ ଆଗାମୀ 2 ମାସ ଭିତରେ ଆମକୁ ବୁଥ୍ ଲେଭେଲରେ ପହଞ୍ଚିବାର ଅଛି ଏବଂ ସେଇ ଯେଉଁ ବୁଥ୍ ଲେଭେଲରେ ପହଞ୍ଚିବା କାର୍ଯ୍ୟ ତାକୁ କେନ୍ଦ୍ରୀୟ ନେତୃତ୍ୱ ନିଜେ ତଦାରଖ କରିବ। ସେଥିପାଇଁ ସନ୍ଦୀପ ପାଠକ ନିଜେ ଆସୁଛନ୍ତି, ଗୋଟେ 3 ଦିନିଆ ଭିଜିଟ୍ରେ ଆସିବେ, ଡେଟ୍ ସ୍ଥିର ହେଇନି, ହୁଏତ 15-16 ଦିନ ଭିତରେ ଗୋଟେ 3 ଦିନିଆ ଭିଜିଟ୍ରେ ଆସିବେ, ବିଭିନ୍ନ ଜୋନ୍ରେ ମିଟିଂ କରିବେ। ସମ୍ବଲପୁରରେ ମିଟିଂ ହେବ, ଭୁବନେଶ୍ୱରରେ ମିଟିଂ ହେବ, କୋରାପୁଟର ଜୟପୁରରେ ମିଟିଂ ହେବ, ସବୁ ଜାଗାରେ ସାଙ୍ଗଠନିକ କାର୍ଯ୍ୟକର୍ତ୍ତାମାନଙ୍କର ମିଟିଂ ହେବ ଏବଂ ରଣନୀତି ପ୍ରସ୍ତୁତ ହେବ।
ଯେମିତି ବିଜେପିର ବଡ଼ ବଡ଼ ନେତୃତ୍ୱ ମାନେ ଜେପି ନଡ୍ଡା ଆସିଲେ, ମୋଦି ଆସିବେ, ଶାହା ଆସିବେ, ସେମିତି ଆପଣଙ୍କର କ'ଣ ପ୍ଲାନିଂ ଅଛି? ଅମିତ ଏଇ ଯେଉଁ ଅଛନ୍ତି ଅରବିନ୍ଦ କେଜରିୱାଲ, ସେ କେବେ ଆସିବାର?
ନିଶ୍ଚିତ ଭାବରେ ଅରବିନ୍ଦ କେଜରିୱାଲଙ୍କ ସହିତ ବି ସ୍ୱତନ୍ତ୍ର ଭାବରେ ଆମ ଟିମ୍ ବସିଥିଲା ଏବଂ ଅରବିନ୍ଦ କେଜରିୱାଲଙ୍କର ଯେଉଁ ମତାମତ ରହିଛି, ଯେଉଁ ଓପିନିଅନ୍ ରହିଛି, ସଂଗଠନକୁ ନେଇ ଯେଉଁ ମାର୍ଗଦର୍ଶନ ସେ କଲେ ଏବଂ ସ୍ପଷ୍ଟ କଲେ ଯେ ସେ ଓଡ଼ିଶା ଆସିବେ। ଏଇଟା ହେଇଗଲା ଆମର ଜାନୁଆରୀ ମାସ, ଫେବୃଆରୀ ମାସ ସୁଦ୍ଧା, ମାର୍ଚ୍ଚ ଆଉ ଏପ୍ରିଲ ଏ 2 ମାସରେ ସେ ଓଡ଼ିଶା ଆସିବେ ବୋଲି ସ୍ଥିର ହେଇଛି, ପ୍ରତିଶ୍ରୁତି ଦେଇଛନ୍ତି ଏବଂ ସନ୍ଦୀପ ପାଠକ ଆସିଲା ପରେ।
ହଁ, ସବୁବେଳେ ଆପଣ ଦେଖିଛନ୍ତି କେନ୍ଦ୍ର ନେତା ଯେଉଁମାନେ ଅଛନ୍ତି, ଆମର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ସେମାନଙ୍କର ସଫ୍ଟ ଆଟିଚ୍ୟୁଡ୍ ରହୁଛି। ହଁ, ଏଥର ଆପଣ ଆପ୍ର କ'ଣ ଆଟିଚ୍ୟୁଡ୍?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଯେଉଁ କେନ୍ଦ୍ରୀୟ ନେତୃତ୍ୱ, ସେ ଗୋଟେ ପ୍ରକାର ବିଜେଡି ସହିତ ଆଲାଏନ୍ସରେ ଅଛି।
ନାଇଁ, ଆ ପୂର୍ବରୁ କଂଗ୍ରେସର ମଧ୍ୟ ଯେଉଁମାନେ ନେତାମାନେ ଆସୁଥିଲେ, ନବୀନଙ୍କ ଘରକୁ ଯାଉଥିଲେ, ଖାଉଥିଲେ, କରୁଥିଲେ।
ନାଇଁ, ନବୀନ କଂଗ୍ରେସର ତ ଆପଣମାନେ ଯେଉଁ ଡିକ୍ଲାଇନ୍ ଟାଇମ୍ଟା କଥା କହୁଛନ୍ତି, ଅଦରୱାଇଜ୍ କଂଗ୍ରେସ ତ ବୋଧେ ସବୁ ରିଜିଓନାଲ ପାର୍ଟିଜକୁ ଖତମ କରିବା ପାଇଁ ସେତେବେଳେ ବି ଚାହୁଁଥିଲା। ତେଣୁ କଂଗ୍ରେସର ଯେଉଁ ଡିକ୍ଲାଇନ୍ ଟାଇମ୍ରେ ଆଉ ଭରସା ଯେତେବେଳେ ଅନ୍ୟ ଉପରେ ଡିପେଣ୍ଡ କଲେ, ସେମିତି ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ବିଜେପି ସହିତ ଅଘୋଷିତ ଆଲାଏନ୍ସରେ ଅଛି। ସେ କେନ୍ଦ୍ରରେ ବିଲ୍ ପାସ୍ କରିବା ହେଉ କି ରାଜ୍ୟସଭା ସଦସ୍ୟଙ୍କୁ ନିର୍ବାଚିତ କରିବା ହେଉ କି ଯେକୌଣସି, ଆପଣ ଦେଖନ୍ତୁ ବିରୋଧ ନାହିଁ।
ଦେଖନ୍ତୁ, ଆପଣଙ୍କ ଆପ୍ର ମଧ୍ୟ ସେମିତି ଟାର୍ଗେଟ ନାହିଁ, ଆପ୍ର ଯୋଉ କରିବା କଥା
ଅଛି। ଆମେ ଭେରି ଫୋକସ୍ ଥିଲୁ ଦିଲ୍ଲୀ ଉପରେ, ପଞ୍ଜାବ ଉପରେ, ଗୋଆ ଉପରେ, ଗୋଟେ ପରେ ଗୋଟେ ରାଜ୍ୟ। ବର୍ତ୍ତମାନ ଯେହେତୁ କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶା ଆଉ କେରଳକୁ ଆକ୍ସେପ୍ଟ କରୁଛନ୍ତି ଯେ ନାଇଁ, ଏଠି ବି ପୋଟେନ୍ସିଆଲ ଅଛି, ଆମେ ଲଢ଼ିବୁ, ବର୍ତ୍ତମାନ ଫୋକସ୍ ରହିବ, ଆଟାକ୍ ବି ରହିବ ଏବଂ ରଚନାତ୍ମକ ଯେଉଁ ସଂଗଠନ ନିର୍ମାଣ ଆମ୍ ଆଦମୀ ପାର୍ଟିର ଯେଉଁଟା ମୂଳ।
ଅରବିନ୍ଦ କେଜରିୱାଲଙ୍କ ଆଭିମୁଖ୍ୟ କେମିତି ରହିବ ନବୀନଙ୍କ ପ୍ରତି?
ଅତି ସ୍ପଷ୍ଟ, ଅରବିନ୍ଦ କେଜରିୱାଲ ବାରମ୍ବାର କହିଛନ୍ତି କୌଣସି ବ୍ୟକ୍ତି ପ୍ରତି ମୋର ଆଭିମୁଖ୍ୟ ନାହିଁ, ଆଚ୍ଛା, ମୋର ବ୍ୟବସ୍ଥା ପ୍ରତି ଆଭିମୁଖ୍ୟ। ଓଡ଼ିଶାରେ ଖଣି ଚୋରି ହେଉଛି, ଓଡ଼ିଶାରେ ଚିଟଫଣ୍ଡ ସ୍କାମ୍ ହେଉଛି, ଓଡ଼ିଶାରେ ବେରୋଜଗାରୀ ରହିଛି।
ଠିକ୍ ଅଛି, ଏସବୁ ତ ଅଛି ବହୁତ କିଛି। କେଜରିୱାଲ ଯେଉଁ କହୁଛନ୍ତି କୋଉଠିକି ଆସିବେ ଏବଂ କେତେଟା ମିଟିଂ କରିବେ?
ପ୍ରଥମ ମିଟିଂ ତ ଭୁବନେଶ୍ୱରରେ କେଜରିୱାଲଙ୍କର ହେବ, କାହିଁକିନା ରାଜ୍ୟ ରାଜଧାନୀରୁ ହିଁ ଆମ୍ ଆଦମୀ ପାର୍ଟିର ଯେଉଁ ନିର୍ବାଚନ ରଣଯାତ୍ରା, ଜୟଯାତ୍ରା ଷ୍ଟାର୍ଟ ହେବ। କିନ୍ତୁ ତା ପୂର୍ବରୁ ସନ୍ଦୀପ ପାଠକଙ୍କର ଯେଉଁ ଭିଜିଟ୍ ସେଟା ଆହୁରି ଗୁରୁତ୍ୱପୂର୍ଣ୍ଣ, କାରଣ ବର୍ତ୍ତମାନ ଆମ୍ ଆଦମୀ ପାର୍ଟିର ଚାଣକ୍ୟ କହିଲେ ସନ୍ଦୀପ ପାଠକ। ଏବଂ ସନ୍ଦୀପ ପାଠକ ବି ଆଉ କେତେଟି କଥା କହିଲେ, ଯେମିତିକି ଅନ୍ୟାନ୍ୟ ଦଳରୁ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ତାଙ୍କୁ ପାର୍ଟିରେ ସାମିଲ କରିବା ପାଇଁ ପାର୍ଟି ନିଷ୍ପତ୍ତି ନେଇଛି। ବିଭିନ୍ନ ଜାଗାରୁ ଯେଉଁମାନେ ଆସିବେ ତାଙ୍କୁ କରାଯିବ, ପରିବାରକୁ ବଡ଼ ବଡ଼।
ଆପଣ ଯେଉଁ ଗୋଟେ ବଡ଼ କଥା କହୁଛନ୍ତି, ବିଭିନ୍ନ ପାର୍ଟିରୁ ଲୋକ ଆସିକି ଆପଣଙ୍କ ଦଳରେ ଜଏନ୍ କରିବେ, କେଉଁ କେଉଁ ଦଳରୁ ଆସିବେ, କ'ଣ ପ୍ଲାନିଂ ଅଛି, କେଉଁ ବଡ଼ ନେତାମାନେ ଆସିବେ?
କେଉଁ ବଡ଼ ନେତା କେଉଁ ଦଳ ବର୍ତ୍ତମାନ ଟାଇମ୍ ପ୍ରିମାଚ୍ୟୁର। କିନ୍ତୁ ଗୋଟେ କଥା ଜାଣିଥାନ୍ତୁ, ଲମ୍ବା ସମୟରୁ ଯେଉଁ ନେତାମାନେ ଅନ୍ୟ ଦଳରେ ବି ଅଛନ୍ତି, କିଛି କରିବାକୁ ଚାହୁଁଛନ୍ତି, ସେମାନେ ଆମ୍ ଆଦମୀ ପାର୍ଟିକୁ ଗୋଟେ ବିକଳ୍ପ ହିସାବରେ ଦେଖୁଛନ୍ତି। କିନ୍ତୁ ଆମ୍ ଆଦମୀ ପାର୍ଟି ଯେ ନିର୍ବାଚନ ଲଢ଼ିବ ଆଉ ଓଡ଼ିଶାକୁ ଫୋକସ୍ କରିବ, ଏକଥା ସ୍ପଷ୍ଟ ନଥିଲା। ପାର୍ଟି ଏକଥା ସ୍ପଷ୍ଟ କଲା ପରେ ମୁଁ ଭାବୁଛି ସେଥିରେ ଗତି ଟିକେ ଦେଖାଯିବ।
ଯେ ଗୋଟେ ଚର୍ଚ୍ଚା ହେଉଛି ଯେମିତି ଗୁଜୁରାଟରେ ଆମ୍ ଆଦମୀ ପାର୍ଟି ଯୋଗୁଁ ବିଜେପି ଜିତିବାରେ ସକ୍ଷମ ହେଲା, ଆମ୍ ଆଦମୀ ପାର୍ଟି କଂଗ୍ରେସର ଭୋଟଟା ଡିଭାଇଡ୍ କରିଦେଲା, ଯାହାଫଳରେ ବିଜେପି ଇଜି ୱିନ୍ କରିଗଲା ବୋଲି।
ଓଡ଼ିଶାରେ କଂଗ୍ରେସ କ'ଣ ପାଇଁ ହାରୁଛି? ଏଠି ତ ଆମ୍ ଆଦମୀ ପାର୍ଟି ଲଢ଼ୁନଥିଲା। ଅନ୍ୟାନ୍ୟ ଜାଗାରେ କଂଗ୍ରେସ କ'ଣ ପାଇଁ ହାରୁଛି? ଶୁଣନ୍ତୁ ଆଜ୍ଞା, ଜନତାର କାମ କରିବା ପାଇଁ ଆମେ ନିର୍ବାଚନକୁ ଯାଉଛେ। ସେଠି ନିଜ ଭୋଟକୁ ବଞ୍ଚେଇବା ଯେଉଁ ପାର୍ଟିର କାମ, ସେ ପାର୍ଟି ଯଦି କହିବ ଆମ୍ ଆଦମୀ ପାର୍ଟି ଆସିବା ଯୋଗୁଁ ଆମେ ହାରିଯାଉଛୁ, ତମେ ତ ରାଜନୀତି ଛାଡ଼ିଦେବା କଥା। ତମେ ଆମ୍ ଆଦମୀ ପାର୍ଟିକୁ ସୁଯୋଗ ଦିଅ, ଆମ୍ ଆଦମୀ ପାର୍ଟି ଆସୁ, କାରଣ ଲୋକଙ୍କ ବ୍ୟବସ୍ଥା
ପରିବର୍ତ୍ତନ। କଂଗ୍ରେସ ଭୋଟ ଡିଭାଇଡ ହେଇଗଲା ଗୁଜୁରାଟରେ।
ସେମିତି କିଛି କଂଗ୍ରେସ ଭୋଟ, ବିଜେପି ଭୋଟ, ବିଜେଡି ଭୋଟ ବୋଲି ନାହିଁ। ଜନତା ଯେଉଁଠି ଆଶା ପାଇବ, ଯେଉଁଠି ଭରସା ପାଇବ, ଯେଉଁଠି ବିକଳ୍ପ ପାଇବ, ଭୋଟ ଦେବ।
ଏଇଠି ମଧ୍ୟ ବିଜେପିର ଗୋଟେ ଅଭିଯୋଗ ରହୁଛି ଯେ କଂଗ୍ରେସ ଭୋଟ ବିଜେଡ଼ିକୁ ପଳାଉଛି। ଯଦି ଆପଣ ଆସନ୍ତି ତ ଆପଣ କଂଗ୍ରେସ ଭୋଟକୁ ଡାଇଭର୍ଟ କରିବା, କଂଗ୍ରେସ ଭୋଟ ଆପଣଙ୍କ ସପକ୍ଷରେ ଆସିବ ନା ଆପଣ କାହା ଭୋଟ କାଟିବେ, ସେମିତି କିଛି ପ୍ଲାନିଂ ଅଛି?
ଆମେ ଓଡ଼ିଶାବାସୀଙ୍କ ଭୋଟ ନେବାକୁ ଆସିବୁ, ଓଡ଼ିଶାବାସୀଙ୍କ ପାଇଁ କାମ କରିବୁ। ଏଇଟା ତାଙ୍କ ପାର୍ଟି। ଆଉ କଂଗ୍ରେସ ଓଡ଼ିଶାରେ କିଛି ନିର୍ଦ୍ଦିଷ୍ଟ ଜାଗା ଛାଡ଼ିଦେଲେ ମୁଁ ଭାବୁଛି ମୋଟାମୋଟି ଭାବରେ ଆଜି ବିଫିଟିଂ ଅଲ୍ଟରନେଟିଭ୍ ଆଉ ନାହିଁ। ପୁରୁଣା ପାର୍ଟି, ବହୁତ ଭଲ ଲୋକ ସେଥିରେ ଅଛନ୍ତି, ଲମ୍ବା ସମୟର ପାର୍ଟି। ଆପଣ କହିପାରନ୍ତି ଯେ ଗୋଟେ ନୂଆ ପାର୍ଟି ହିସାବରେ, ଗୋଟେ ନୂଆ ରାଷ୍ଟ୍ରୀୟ ଦଳର ରାଜ୍ୟ ମୁଖ୍ୟ ହିସାବରେ ମୁଁ ବାହାସ୍ଫୋଟ କରୁଛି ବୋଲି, କିନ୍ତୁ ଓଡ଼ିଶାବାସୀଙ୍କ ପାଇଁ କଂଗ୍ରେସ ଆଉ ଗୋଟିଏ ଅଲ୍ଟରନେଟିଭ୍ ହେଇକି ନାହିଁ। ଭାରତୀୟ ଜନତା ପାର୍ଟି ବହୁ ଦିନରୁ ବିଜେଡ଼ିର ବି ଟିମ୍ ହିସାବରେ ଏଠି କାମ କରୁଛି।
ଦେଖନ୍ତୁ, ଏଇ ଯେଉଁ ଆଗାମୀ ନିର୍ବାଚନ ଯେଉଁ ହେବ, ଯଦି ଆପଣ ବହୁତ ଚେଷ୍ଟା କରନ୍ତି ବା ଯାହା ବି କରନ୍ତି, କ୍ଷମତାକୁ ତ ଆସିପାରିବେନି, କିନ୍ତୁ କୋଉଠି ନା କୋଉଠି ସିଟ୍ ସଂଖ୍ୟା ଯଦି ବଢ଼ିବ ତ ଆପଣ ଭାବୁଛନ୍ତି କାହାକୁ ଫାଇଦା ହେବ?
ଦେଖନ୍ତୁ, ଏଇ ଯେଉଁ ଆଜମ୍ପସନ୍ସ କ୍ଷମତାକୁ ଆସିପାରିବେନି, ଆମେ ବାରମ୍ବାର ତାକୁ ଭୁଲ ପ୍ରମାଣିତ କରୁଛୁ। ଲୋକ ଚାହିଁବ ଯଦି, ଓଡ଼ିଶାବାସୀ ଯଦି ଚାହିଁବେ, ପଞ୍ଜାବରେ ଯେମିତି ଆମେ ସରକାରକୁ ଆସିଲୁ କରିବୁ, କିଏ ଭାବିଥିଲା ପଞ୍ଜାବରେ ଆମ ସରକାର ହେବ? କିଏ ଭାବିଥିଲା ଗୋଟେ ଆନ୍ଦୋଳନରୁ 10-20ଟା ଲୋକ ବାହାରିକି ଗୋଟେ ଦିଲ୍ଲୀରେ ସରକାର କରିଦେବେ? ଓଡ଼ିଶାରେ ଯେଉଁ ପୋଟେନ୍ସିଆଲ ଅଛି, ଓଡ଼ିଶାବାସୀଙ୍କର ଯେଉଁ ଦୁଃଖ ଅଛି, ଆଉ ସେ ଦୁଃଖକୁ ଦୂର କରିବା ପାଇଁ କେହି ନାହାନ୍ତି।
ନା, ଏଇ ଯୋଉ ଆଣ୍ଟି ଇନକମ୍ବେନ୍ସିରେ ତ କେହି ଫାଇଦା ପାଉନାହାନ୍ତି ନା, ଆପଣ ତ ଫାଇଦା ନେଇପାରୁଛନ୍ତି କି ନା ଆପ୍ ନେଇପାରୁଛି?
ଆମେ ହିଁ ନେବୁ। ନାଇଁ, ଆମେ ନେବା ସ୍ଥିତିରେ ନଥିଲୁ ନା। ମୁଁ କହିଲି ଆମ ପାର୍ଟି ଓଡ଼ିଶାକୁ ଫୋକସ୍ କରିନଥିଲା। ବର୍ତ୍ତମାନ ଯେହେତୁ ଆମ୍ ଆଦମୀ ପାର୍ଟି ଘୋଷଣା କରୁଛି ଯେ ଆମ ନେକ୍ସଟ ଟାର୍ଗେଟ ଓଡ଼ିଶା ଏବଂ ଓଡ଼ିଶାରେ ଆମେ ଫୋକସ୍ କରିବୁ, କାମ କରିବୁ, ତେଣୁ ଆମେ ଫାଇଦା ନେବୁ।
ଆଉ ଗୋଟେ କଥା ଚର୍ଚ୍ଚା ବି ହେଉଛି ଯେ ଆମ୍ ଆଦମୀ ପାର୍ଟି ହେଉଛି ଟ୍ୱିଟର ଆଉ ଫେସବୁକ୍ର ପାର୍ଟି, ସୋସିଆଲ ମିଡ଼ିଆର ପାର୍ଟି। ସୋସିଆଲ ମିଡ଼ିଆରେ ବହୁତ ହାୱା କରାଯାଏ, ହଁ, ବାସ୍ତବତାରେ ସେମିତି ହୁଏନି।
ଦୁଇଟା ରାଜ୍ୟରେ ସରକାର ପରେ, ଚାରିଟା ରାଜ୍ୟରେ ରାଜ୍ୟ ପାର୍ଟିର ମାନ୍ୟତା ପାଇବା ପରେ, ସବୁଠୁ କମ୍ ସମୟରେ ରାଷ୍ଟ୍ରୀୟ ପାର୍ଟି ହେବା ପରେ, ଯେଉଁମାନେ ଆମକୁ ଟ୍ୱିଟର ଆଉ ହ୍ୱାଟ୍ସଆପ୍ର ପାର୍ଟି କହୁଛନ୍ତି ତାଙ୍କୁ ବି ଧନ୍ୟବାଦ, ତାଙ୍କର ବୁଦ୍ଧିକୁ ବି ଧନ୍ୟବାଦ। ମୋଟାମୋଟି ଭାବରେ ଆମ୍ ଆଦମୀ ପାର୍ଟି ଉଭୟ ଜାଗାରେ ଲଢ଼େଇ କରିବ, ଗ୍ରାଉଣ୍ଡରେ ଲଢ଼େଇ କରିବ, ଟ୍ୱିଟର ହ୍ୱାଟ୍ସଆପ୍ରେ ବି ଲଢ଼େଇ କରିବ। ଯେଉଁପରି ଭାବେ ଟ୍ୱିଟର, ହ୍ୱାଟ୍ସଆପ୍, ଫେସବୁକ୍ କବ୍ଜା କରି ଭାରତୀୟ ଜନତା ପାର୍ଟି ସାରା ଭାରତବର୍ଷରେ ଜନତା ଭିତରେ ମିଥ୍ୟା ସୂଚନା ଆଉ ପୁରା ନଫରତର ରାଜନୀତି ତିଆରି କରିଛି, ତାକୁ ବି କାଉଣ୍ଟର କରିବୁ, ଗ୍ରାଉଣ୍ଡରେ ବି ଛିଡ଼ା ହେବୁ, ବିକଳ୍ପ ସବୁ ଜାଗାରେ ଦେବୁ।
ଆଚ୍ଛା, ଓଡ଼ିଶାରେ ଆପଣଙ୍କର ଷ୍ଟ୍ରାଟେଜି କ'ଣ ରହିବ? କେମିତି ଆପଣ ଆପଣଙ୍କର ବିଜେପି ସହିତ ଫାଇଟ୍ କରିବେ, ବିଜେଡ଼ି ସହିତ ମଧ୍ୟ ଫାଇଟ୍ ହେବ?
ଆମେ ନା ବିଜେଡ଼ି ସହିତ ଫାଇଟ୍ କରିବୁ ନା ବିଜେପି ସହିତ ଫାଇଟ୍ କରିବୁ, ଆମେ ଲୋକଙ୍କ ସହିତ, ଲୋକଙ୍କ ପାଇଁ ଫାଇଟ୍ କରିବୁ। ମୁଁ ଅନେକ ଜାଗା ଯାଉଛି ଯେଉଁଠି ପୁରା ଚର୍ଚ୍ଚା ନା ବିଜେପି ନା ବିଜେଡ଼ି, ପୁରା ଚର୍ଚ୍ଚାଟା ଲୋକଙ୍କର ରାସ୍ତା ହେଇନି, ସ୍କୁଲ ହେଇନି, ହସ୍ପିଟାଲ ହେଇନି, ଲୋକଙ୍କୁ ରୋଜଗାର ମିଳିନି, ଯୁବକମାନଙ୍କୁ ଚାକିରି ମିଳିନି। ତ ଯେଉଁ ମୁଦ୍ଦାକୁ ନେଇ ଆମ୍ ଆଦମୀ ପାର୍ଟି ରାଜନୀତି କରୁଛି, ମୁଁ ଭାବୁଛି ସେ ମୁଦ୍ଦାର ରାଜନୀତି ହେବ।
ଆଉ ଗୋଟେ କଥା ସମସ୍ତଙ୍କୁ ଜାଣିବାକୁ ଚାହିଁବେ, ଅରବିନ୍ଦ କେଜରିୱାଲ, ମନୀଷ ସିସୋଦିଆ ଭଳି ଯେଉଁ ଆପଣଙ୍କର ବଡ଼ ବଡ଼ ନେତାମାନେ ଅଛନ୍ତି, ସେମାନଙ୍କର ଭିଜିଟ୍ କେବଳ ଗୋଟେ ଥର ସୀମିତ ହେଉଛି ନା ଆଗକୁ?
ନାଇଁ, ଅରବିନ୍ଦ କେଜରିୱାଲ ଅତି ସ୍ପଷ୍ଟ ଭାବରେ କହିଲେ, ଗୁଜୁରାଟରେ ନିର୍ବାଚନ ସମୟରେ ସପ୍ତାହରେ ସେ 3 ଦିନ ବି ଟାଇମ୍ ଦେଇଛନ୍ତି। କହିଲେ ଓଡ଼ିଶାରେ ସଂଗଠନ ମଜବୁତ କର ଏବଂ ମୁଁ ଭଲ ଭାବରେ ନିର୍ବାଚନ ଲଢ଼ିବି, ଓଡ଼ିଶାକୁ ଭଲ ଭାବରେ ସମୟ ଦେବି। ତେଣୁ ଗୋଟେ ଥର ନୁହଁ, ବାରମ୍ବାର ଆସିବାକୁ ପଡ଼ିବ ଏବଂ ଜନତା ଚାହେଁ ଅରବିନ୍ଦ କେଜରିୱାଲ ଆସନ୍ତୁ, କାରଣ ଯେଉଁ ବିକଳ୍ପର ବାର୍ତ୍ତା ସେ ଦେଇଛନ୍ତି ଆଉ ବିକଳ୍ପର ଚେହେରା ହିସାବରେ ବର୍ତ୍ତମାନ ସାରା ଭାରତବର୍ଷରେ ଜନାଦୃତ ହୋଇଛନ୍ତି। ମୁଁ ଭାବୁଛି ଓଡ଼ିଶାବାସୀ ବି ଚାହାନ୍ତି ଅରବିନ୍ଦ କେଜରିୱାଲ ବାରମ୍ବାର ଓଡ଼ିଶା ଆସନ୍ତୁ, ଓଡ଼ିଶାର ରାଜନୀତିରେ ଯେଉଁ ବିକଳ୍ପ ପାଇଁ ଆମେ ଲଢ଼େଇ କରୁଛୁ ତାକୁ ମଜବୁତି ଦିଅନ୍ତୁ।
ବହୁତ ବହୁତ ଧନ୍ୟବାଦ ନିଶିକାନ୍ତ ବାବୁ, ଯେ କହୁଥିଲେ ତ ଆମ୍ ଆଦମୀ ପାର୍ଟିର ଫୋକସ୍ରେ ବର୍ତ୍ତମାନ ଓଡ଼ିଶା ରହିଛି। ଅରବିନ୍ଦ କେଜରିୱାଲ ବାରମ୍ବାର ଗସ୍ତ କରିବେ, ମନୀଷ ସିସୋଦିଆ ଆସିବେ, ତେବେ ଏହା କେତେ ପରିବର୍ତ୍ତନ କରୁଛି, ବିଜେପି ଏବଂ ବିଜେଡ଼ିକୁ କେତେ କାଉଣ୍ଟର କରିପାରୁଛି ତାହା ଦେଖିବା କଥା।